ଦିନେ ବଲାଙ୍ଗୀରରୁ କତାରକୁ ଯାଇଥିଲା ଅଣ୍ଡା, ଯାହାକି ଫିଫା ବିଶ୍ୱକପ୍ରେ ଖେଳାଳିଙ୍କୁ ଦିଆଯାଇଥିଲା। ଏବେ ଅଣ୍ଡାରୁ ତିଆରି ହେବ ପାଉଡର ଏବଂ ତାହା ମଧ୍ୟ ବିଦେଶକୁ ଯିବ। ବଲାଙ୍ଗିରରେ ଓଭୋ ଅଣ୍ଡା ପ୍ରୋସେସିଂ ଫାର୍ମ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହି ଫାର୍ମ ବିଶ୍ୱସ୍ତରୀୟ ହେଉଛି। ଫୁଡ୍ ପ୍ରୋସେସିଂରେ ଓଭୋ ଫାର୍ମ ବିଦେଶକୁ ଅଣ୍ଡା ପାଉଡର ରପ୍ତାନୀ କରିବ, ଯାହାକି ସାରା ରାଜ୍ୟ ସହିତ ଦେଶକୁ ଭିନ୍ନ ଏକ ପରିଚୟ ଦେବ। ଗତକାଲି ବଲାଙ୍ଗୀର ସଦର ବ୍ଲକ ବରକାନୀରେ ଥିବା ଓଭୋ ଅଣ୍ଡା ଫାର୍ମକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଧାୟକ ଲକ୍ଷ୍ମଣ ବାଗ, ବିଧାୟକ ନବୀନ ଜୈନ, ଓଭୋ ଫାର୍ମର କାର୍ଯ୍ୟନିର୍ବାହୀ ଅଧିକାରୀ ସୌମେନ୍ଦ୍ର ମିଶ୍ର, ଓଭୋ ଫାର୍ମ ପ୍ରତିଷ୍ଠାତା ସମରେନ୍ଦ୍ର ମିଶ୍ରଙ୍କ ସହିତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ରହିଥିଲେ। ସାରା ଦେଶରେ ପୂର୍ବରୁ ଏଭଳି ଚାରିଟି ଫାର୍ମ ରହିଥିଲା। ଏହା ପଞ୍ଚମ ଫାର୍ମ। ଏହା ଫୁଲ୍ଲି ଅଟୋମେଟିକ୍ ଫାର୍ମ। ଏଠାରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତି ପାଇବେ ବୋଲି ଓଭୋ ଫାର୍ମର ପ୍ରତିଷ୍ଠାତା ସମରେନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି।
ବୈଷୟିକ ସ୍ତରର ଏଗ୍ ପାଉଡର ବନେଇବାର ଗୋଟିଏ ପ୍ରକଳ୍ପ କରିବାର କଳ୍ପନା କଲେ, ଦୁଃସାହସ କଲେ ଆଉ ଆତ୍ମବିଶ୍ୱାସରେ ଭରିକି ୟାକୁ ସଫଳତା କରିବାର ଦୃଢ଼ ପରିକରକୁ ଦେଖିବା ପାଇଁ, ସେ ଦୃଢ଼ତାକୁ ଦେଖିବା ପାଇଁ ମୋତେ ଅବସର ଦେଲେ। ଆଜିର ଏ ଉଦ୍ଘାଟନ ଉତ୍ସବ ଅତ୍ୟନ୍ତ ରୋମାଞ୍ଚକ ଥିଲା ଯେ ବଲାଙ୍ଗୀର ଭଳିଆ ଗୋଟିଏ ଅଞ୍ଚଳରେ ଗୋଟିଏ କାରଖାନା, ଯାହାର ଗୋଟେ ଗ୍ଲୋବାଲ ମାର୍କେଟ ଅଛି, ଏଠିକାର ଉତ୍ପାଦିତ ଜିନିଷ ଏଗ୍ ପାଉଡର ଭାରତରେ କମ୍ ବିକ୍ରି ହେବ, 90-95 ଭାଗ ଯିବ ବିଶ୍ୱ ବଜାରକୁ, ସାତ ଦରିଆ ପାର ହେଇକି ଯିବ।
ଦେଖନ୍ତୁ, ଏଇଟା ଗୋଟେ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି, ବହୁତ ହାଇ ଏମ୍ପ୍ଲୟମେଣ୍ଟ ନୁହଁ, ଯେମିତି ଆମର ପୋଲଟ୍ରି ଫାର୍ମରେ ଯେମିତି ବହୁତ ଅଧିକା ଲୋକ ମ୍ୟାନୁଆଲ କାମ କରନ୍ତି। କିନ୍ତୁ ଏଥିର ଦ୍ୱାରା କ'ଣ ହୁଏ ନା, ଗୋଟେ ଇକୋସିଷ୍ଟମ୍ ତିଆରି ହୁଏ। ଏଥିରେ ବେଶୀ ଆମର କ୍ୱାଲିଫାଏଡ଼ ଲୋକ, ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି, ଫୁଡ୍ ଟେକ୍ନୋଲୋଜିଷ୍ଟ ଅଛନ୍ତି, କେମିଷ୍ଟ ଅଛନ୍ତି, ତ ଟିକେ କ୍ୱାଲିଫାଏଡ଼ ଲୋକଙ୍କର ବେଶୀ ରିକ୍ୱାରମେଣ୍ଟ ଅଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.